କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ମାମଲା। ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ଧର୍ମୀୟ ଭାବନାରେ ରଥଯାତ୍ରା ଅବସରରେ ରଥର ଛେରା ପହଁରା କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତ ଅଭିଯାନ ସହ ଏବଂ ଓଡ଼ିଶାର ଗଜପତିଙ୍କୁ ଝାଡ଼ୁଦାର କହି ତାତ୍ସଲ୍ୟ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବାର ଆସୋସିଏସନ ଓ ବୁଦ୍ଧିଜୀବୀ ଫୋରମ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଆଡଭୋକେଟ୍ ଗିରିଜାଶଙ୍କର ଦାସଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗରେ ଓଡ଼ିଆ ଜାତି ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେଇଥିବାରୁ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ନ୍ତୁ, ତାପରେ ନିଜର ଦୋଷ ସ୍ୱୀକାର କରନ୍ତୁ ବୋଲି ବାର ଆସୋସିଏସନର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ଆମେ ଆଜି ସିଦ୍ଧାନ୍ତ କରିଛୁ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କେନ୍ଦ୍ରମନ୍ତ୍ରୀ, ସେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଜଗନ୍ନାଥଙ୍କର ଛେରା ପହଁରା ବିଷୟରେ ଯେଉଁ ବକ୍ତବ୍ୟ ପ୍ରଦାନ କରିଛନ୍ତି, ଯେଉଁ ବିବାଦାତ୍ମକ ବକ୍ତବ୍ୟ ଦେଇଛନ୍ତି, ତାର ବିରୁଦ୍ଧରେ ଆମେ ଆଜି ଥାନାକୁ ତାଙ୍କ ବିରୁଦ୍ଧରେ ଏତଲା ଦେବାକୁ ଯାଉଛୁ।
ଜଗନ୍ନାଥ ଧର୍ମୀୟ ବ୍ୟକ୍ତି ହିସାବରେ ଦୃଢ଼ ନିନ୍ଦା କରୁଛୁ ଏବଂ ସେ ବାବଦରେ ଆଜି ମୁଁ ଗୋଟେ ଓକିଲ ହିସାବରେ, ଜଣେ ଓଡ଼ିଆ ଧର୍ମ ଜଗନ୍ନାଥ ଧର୍ମକୁ ଭଲ ପାଉଥିବା ବ୍ୟକ୍ତି ହିସାବରେ ଆଜି ଭାରତୀୟ ଦଣ୍ଡବିଧି ଆଇନର ଧାରା 295 କ ଏବଂ 298 ଧାରାରେ ମୁଁ ଏତଲା ଦେଉଛି।
ଥାନା ଆଇଆଇସିଙ୍କ ପାଖରେ ଦାଖଲ କରାହେଉଛି। ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗତ 14/7 ରଥଯାତ୍ରା ଦିନ ସେ ଯେଉଁ ବୟାନ ଦେଇଥିଲେ, ଦିନ 2ଟା 30 ମିନିଟ୍ ପରେ ଦୂରଦର୍ଶନର ସିଧା ପ୍ରସାରଣରେ ସେ ଯେଉଁ ବୟାନ ଦେଇଥିଲେ, ସେ ବୟାନ କେବଳ ଜଳେଶ୍ୱରର ଆଇନଜୀବୀ ଗିରିଜାଶଙ୍କର ଦାସକୁ ନୁହେଁ, ସାରା ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀମାନଙ୍କର କୁ ମାର୍ମିକ ଭାବରେ, ଆତ୍ମିକ ଭାବରେ ଆଘାତ କରିଛି।
ସେ ଯେଉଁ ରିପୋର୍ଟ ଦେଇଛନ୍ତି ଗିରିଜା ଶଙ୍କର ଦାସ, ଜଳେଶ୍ୱର ବାର ଆସୋସିଏସନ, ସେ ରିପୋର୍ଟରେ ମୁଁ ହାୟର ଅଫିସରଙ୍କ ସହିତ ଡିସ୍କସନ୍ କରି କ'ଣ କରାଯାଇପାରିବ ସେ ପଦକ୍ଷେପ ଉପରେ ଡିସ୍କସନ୍ ପରେ ଜଣେଇବି ବା କରିପାରିବି।